ଭିଆର୍ଏସ୍ ନେଲେ ଆଇଏଏସ୍ ସୁଜାତା। ଆବେଦନକୁ ମିଳିଲା କେନ୍ଦ୍ର ମଞ୍ଜୁରୀ। କାଳବୈଶାଖୀ ବର୍ଷା ପରେ ରାଜ୍ୟକୁ ଫେରିଛି ତାତି। ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଏନକାଉଣ୍ଟରରେ 16 ମାଓ ନିପାତ। ବଢୁଛି ମିଆଁମାର ଭୂକମ୍ପରେ ମୃତ୍ୟୁ ସଂଖ୍ୟା। ଏଯାବତ୍ ଗଲେଣି 694 ଜଣ। ବିପର୍ଯ୍ୟସ୍ତ ମିଆଁମାରକୁ ଭାରତର ସହାୟତା। ପଠାଇଲା 15 ଟନ୍ ରିଲିଫ ସାମଗ୍ରୀ। ମେ 1ରୁ ନୂଆ ନିୟମ ଲାଗୁ। ଏଟିଏମ୍ରୁ ଟଙ୍କା ଉଠାଇଲେ ଦେବେ ଏକ୍ସଟ୍ରା ଚାର୍ଜ।